ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ଗୋଟେ ପୁରା ପୁରି ଫ୍ରେଶ୍ ନୂଆ ଭିଡ଼ିଓରେ। ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି, ଫିଲିଙ୍ଗସ୍ ଆପଣ ଜାଣିବା ପାଇଁ, ଆଜିର ତାଙ୍କର କ'ଣ ଏନର୍ଜି ଅଛି, ଆପଣ ପୁରା ଉତ୍ସାହିତ ଅଛନ୍ତି। ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଏବେ କ'ଣ ଅଛି, ତାଙ୍କର କରେଣ୍ଟ ଏନର୍ଜି ଏବେ କ'ଣ ଅଛି, ସେ ଏବେ ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, ଏବେ ତାଙ୍କ ମନରେ ଆପଣଙ୍କୁ ନେଇକି କ'ଣ ଅଛି। ତାଙ୍କ ରାଶି ଫାର୍ଷ୍ଟ ମୁଁ କହିଦେଉଛି, ତାଙ୍କର କିମ୍ବା ଆପଣଙ୍କର ବି ରାଶି ହେଇପାରେ, ଆପଣ ସେଇ ଅନୁସାରେ ମ୍ୟାଚ୍ କରିନେବେ। କର୍କଟ, ମୀନ, ବିଛା, ମକର, କନ୍ୟା, ବୃଷ, ଓକେ, କିମ୍ବା ମେଷ, ସିଂହ, ଧନୁ ରାଶି। ଠିକ୍ ଅଛି, ଏସବୁ ରାଶି ପ୍ରଥମେ ଲାଗୁଛି, ଆଗକୁ ଆଉ ବାକି ଯେଉଁ ରାଶି ଗୁଡ଼ିକ ରହିଲା ମୁଁ କହିବି। ଆଉ ହଁ, ଆପଣଙ୍କର ଏଇଟା ରାଶି ହେଇପାରେ, ନହେଲେ ଲଗ୍ନ ରାଶି ମଧ୍ୟ ହେଇପାରେ। ଆପଣ ଭାବିବେନି ମୋର ଯଦି ମୂଳ ରାଶିରେ ନାହିଁ ତ, ଆପଣଙ୍କର ଲଗ୍ନ ରାଶି ବି ହେଇପାରେ। ଯେମିତିକି ଜଣଙ୍କର ରାଶି ଧର ମେଷ, ତାର ଲଗ୍ନ ରାଶି କନ୍ୟା ବି ହେଇଥାଇପାରେ, ବୃଷ ବି ହେଇଥାଇପାରେ। ତ ସେଇଟା ଆପଣଙ୍କ ଜାତକରେ ଥାଏ। ଠିକ୍ ଅଛି, ତ ଏଇ ଯେଉଁ ନଅଟି ରାଶି କହିଲେ, ଆ ଭିତରୁ ଆପଣଙ୍କର ମେନ୍ ରାଶି ଯେଉଁଟା ସୂର୍ଯ୍ୟ ରାଶି, ନହେଲେ ଆପଣଙ୍କର ଚନ୍ଦ୍ର ରାଶି, ଯେଉଁଟା ହେଲେ ହେଇଥିବ। ଦେଖନ୍ତୁ, ଆପଣଙ୍କର ମୋତେ କେଉଁଠି ନା କେଉଁଠି ଲାଗୁଛି ଆପଣଙ୍କ ପାର୍ଟନର ଧୀରେ ଧୀରେ ସେନ୍ସିଟିଭ୍ ହେଇଯାଉଛନ୍ତି ଆପଣଙ୍କୁ ନେଇକି। ଠିକ୍ ଅଛି, ଟେନ୍ ଅଫ୍ ଫାୟାରର କାର୍ଡ଼ ଅଛି। ବହୁତ ଏମିତି ଲାଗୁଛି ପଢ଼ାପଢ଼ି କରୁଛନ୍ତି, ନହେଲେ କିଛି ଗୋଟେ କାମ କରୁଛନ୍ତି ଯେଉଁଠି ବହୁତ ବିଜି ରହୁଛନ୍ତି, ଗୋଟେ ଲାଇଫ୍କୁ ନେଇକି ଫ୍ରଷ୍ଟ୍ରେଟେଡ଼, ଗୋଟେ ଲାଇଫ୍କୁ ନେଇକି ଏକ୍ସଷ୍ଟେଡ଼ ହେଇଯାଇଛନ୍ତି। ନିଜ ଜୀବନରେ ଏତେ ଏକ୍ସଷ୍ଟେଡ଼ ହେଇଯାଇଛନ୍ତି ଯେ ବୁଝିପାରୁନାହାନ୍ତି କ'ଣ କରିବେ, କ'ଣ କରିବା ଠିକ୍ ହେବ, କ'ଣ କରିବା ଭଲ ହେବ। ତ ଗୋଟେ ଲେବୁଲ୍ ଅଫ୍ ଏକ୍ସସନ୍ ମୋତେ ତାଙ୍କ ପାଖରେ ଦେଖାଯାଉଛି, ଲେବୁଲ୍ ଅଫ୍ ଟେନସନ୍ ମୋତେ ତାଙ୍କ ପାଖରେ ଦେଖାଯାଉଛି। ଜୀବନରେ ଟେନ୍ସଡ ଅଛନ୍ତି, ଜୀବନରେ ବହୁତ ପରେଶାନ ଅଛନ୍ତି, ବୁଝିପାରୁନାହାନ୍ତି କ'ଣ କରିବେ। ଠିକ୍ ଅଛି, over work, over stress, imbalance. ଦେଖନ୍ତୁ, କନେକ୍ଟ କରନ୍ତୁ। ଯଦି ଗୋଟେ ମଣିଷ ପୁରା ଓଭର ସବୁ କରିଦେଉଛି, ବହୁତ ଚିନ୍ତା କରିଦେଉଛି, ବହୁତ ଭାବି ଦେଉଛି, ବହୁତ ଷ୍ଟ୍ରେସ୍ ନେଇଯାଉଛି, ତ ସେ ମଣିଷଟି ଧୀରେ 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 କ'ଣ ହେବ ନା ତା'ର ହେଲ୍ଥ ଇସ୍ୟୁ ହେବା ଆରମ୍ଭ ହେବ, ତାର ହେଲ୍ଥ ପ୍ରୋବ୍ଲେମ୍ ହେବା ଆରମ୍ଭ ହେବ। ତ ଏଇସବୁ ଜିନିଷ ତାଙ୍କ ଲାଇଫ୍ରେ ହେଉଛି ଏବଂ ହେବା ପାଇଁ ଯାଉଛି ମଧ୍ୟ। ଏବେ ତାଙ୍କୁ ସମ୍ଭାଳିବା ନିହାତି ଦରକାର। ହେଇଥାଇପାରେ ସିଏ ଭାବୁଛନ୍ତି କି ଆପଣ ତାଙ୍କର ଆବଶ୍ୟକତା ନାହାନ୍ତି, ଆପଣ ଗୋଟିଏ ଜାଗାରେ ରହୁଛନ୍ତି ହେଲେ କଥା ହେଉନାହାନ୍ତି, ଆପଣ ଦୁଇ ଜଣଙ୍କ ସମ୍ପର୍କ ଠିକ୍ ନାହିଁ। ଆପଣ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବୁଝିବା ଦରକାର, ଆପଣଙ୍କ ପାର୍ଟନର ବୁଝିବା ଦରକାର କି ତାଙ୍କୁ ଗୋଟେ ସାହାରା ଦରକାର। ଠିକ୍ ଅଛି, ତାଙ୍କୁ ଗୋଟେ ସାହାରା ଦରକାର, ତାଙ୍କର ବୁଝିବା ଦରକାର କି କ'ଣ ଠିକ୍ ଏବଂ କ'ଣ ଭୁଲ। ଆପଣଙ୍କ ପାର୍ଟନର ଗୋଟେ ତାଙ୍କୁ ଗୋଟେ ମେଣ୍ଟାଲ ସପୋର୍ଟ ଗୋଟେ ଆପଣଙ୍କ ପର୍ସନ୍ ବା ଆପଣଙ୍କ ପାର୍ଟନରକୁ ଦରକାର। ଏଇ ମେଣ୍ଟାଲ ସପୋର୍ଟଟି ଯେତେ ତାଙ୍କୁ ମିଳିବ, ତାଙ୍କ ପାଇଁ ହିଁ ଭଲ। ଠିକ୍ ଅଛି, ତ କେଉଁଠି ନା କେଉଁଠି ଲାଗୁଛି କି ସେ ଇମ୍ବାଲାନ୍ସ ହେଇଯାଇଛନ୍ତି ଲାଇଫ୍ରେ, ଆପଣଙ୍କୁ ନେଇକି ଓଭରୱେଲ୍ମଡ ଅଛନ୍ତି। ଓଭରୱେଲ୍ମଡ ମାନେ ବହୁତ ଗୁଡ଼ିଏ ଫିଲିଙ୍ଗସ୍ ତାଙ୍କର ପଜିଟିଭ୍ ଅଛି, ଆପଣଙ୍କୁ ନେଇକି ବହୁତ ଗୁଡ଼ିଏ ପଜିଟିଭ୍ ଫିଲ୍ ମଧ୍ୟ ସେ କରୁଛନ୍ତି। ଠିକ୍ ଅଛି, ତ ଆପଣଙ୍କୁ ନେଇକି ଭଲ ପାଇବା ତାଙ୍କ ମନରେ ନିଶ୍ଚିତ ଭାବେ ଅଛି। ଏଇ ଯେଉଁ ଭଲ ପାଇବାଟା ତାଙ୍କ ମନରେ ଅଛି, ସେଇଟା ଦିନକୁ ଦିନ ବଢ଼ୁଛି ହେଲେ କମୁନାହିଁ। ଆପଣଙ୍କୁ ନେଇକି କିଛି ଗୋଟେ ଇଣ୍ଟ୍ୟୁସନ୍ ତାଙ୍କ ମାଇଣ୍ଡରେ ଚାଲିଛି, କିଛି ଗୋଟେ ଜିନିଷ ସେ ଭାବୁଛନ୍ତି। ସପୋଜ୍ ଗୋଟେ କେଉଁଠି ବସିଥିବେ କି ବୁଲିବାକୁ ଯାଇଥିବେ କି ଚାହା ଟିକେ ପିଉଥିବେ, ତ ଆପଣଙ୍କୁ ନେଇକି ବହୁତ ସାରା ମାଇଣ୍ଡରେ ଇଣ୍ଟ୍ୟୁସନ୍, ବହୁତ ସାରା ମାଇଣ୍ଡରେ କଥା ଅଛି। ସେ ଯେଉଁ କଥା ଗୁଡ଼ିକ ତାଙ୍କ ମାଇଣ୍ଡରେ ଅଛି, ସେ କଥା ଏତେ ସହଜରେ ସେ ଭାବି ମାନେ ଭୁଲି ତ ପାରିବେ ନାହିଁ। ଏତେ ସହଜରେ ତାଙ୍କ ମାଇଣ୍ଡରୁ ବହୁତ ଗୁଡ଼ିଏ କଥା ତ ଯିବ ନାହିଁ। ଚାହା ପିଉଥିବେ ବସିକି ଆପଣଙ୍କ କଥା ଭାବୁଥିବେ। ଆପଣଙ୍କ ପାର୍ଟନରକୁ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିବା ବହୁତ ପସନ୍ଦ। ଯଦି ଆପଣ ରୋକଟୋକ କରୁଛନ୍ତି, ଯଦି ଆପଣ ତାଙ୍କୁ କହୁଛନ୍ତି ମୋତେ ଏଇଟା ପସନ୍ଦ ନୁହେଁ, ସେଇଟା ପସନ୍ଦ ନୁହେଁ, ଗୋଟେ ରୋକଟୋକର ଏନର୍ଜି, ଆପଣ ବହୁତ ଗୁଡ଼ିଏ କଥା ତାଙ୍କୁ କହୁଥିବେ ଯେଉଁଟା ତାଙ୍କୁ ପସନ୍ଦ ହେଉନଥିବ, ଗୋଟେ ସେଇ ଟାଇପ୍ର ଏନର୍ଜି ଆପଣଙ୍କ ପାର୍ଟନରକୁ ଯେତେବେଳେ ତାଙ୍କ ସହିତ ହେଉଛି ବା ସେଇ ଟାଇପ୍ର ଜିନିଷ ଗୋଟେ ଘଟୁଛି, ସେଇ ଜିନିଷଟା ତାଙ୍କୁ ବହୁତ ପସନ୍ଦ ହେଉନାହିଁ। ସେ ସେଇ ଜିନିଷଟା ବହୁତ ଅପୋଜ୍ କରୁଛନ୍ତି। ତୁମେ ମୋ ସହିତ ରହୁଛ ରୁହ, ହେଲେ ମୋତେ ବହୁତ ରୋକଟୋକ କର ନାହିଁ। ଆଉ ଆପଣ ଯେତେବେଳେ ତାଙ୍କ ଭଲ ଚାହୁଁଛନ୍ତି, ତାଙ୍କୁ ବହୁତ କିଛି ଭଲ କହୁଛନ୍ତି, ସିଏ ସେ କଥାଟା ବୁଝୁନାହାନ୍ତି, ତାଙ୍କ ମାଇଣ୍ଡରେ ସେ କଥାଟା ପଶୁନାହିଁ। ସିଏ ବେସିକାଲି ଆପଣଙ୍କୁ ହିଁ ନେଗେଟିଭ୍ ଭାବୁଛନ୍ତି, ସେ ବେସିକାଲି ଆପଣଙ୍କୁ ହିଁ ଭୁଲ ଭାବୁଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ବହୁତ କିଛି ନେଗେଟିଭିଟି, ବହୁତ କିଛି ନେଗେଟିଭ୍ କଥା ଅଛି, ଯେଉଁ କଥାକୁ ନେଇକି ସେ ବୁଝିବା ନିହାତି ଦରକାର କି ସିଏ କେଉଁଠି ନା କେଉଁଠି ସେ ଭୁଲ, ବହୁତ ମାତ୍ରାରେ କେଉଁଠି ନା କେଉଁଠି ସେ ଭୁଲ, ଆଉ ଆପଣ କେଉଁଠି ନା କେଉଁଠି ଠିକ୍। ଆପଣ ତାଙ୍କର କେୟାର କରନ୍ତି ବୋଲି ଆପଣ ସେତିକି ତାଙ୍କ ବିଷୟରେ ଚିନ୍ତା କରୁଛନ୍ତି। ସେ ଫାଇନାନ୍ସିଆଲି ବହୁତ, ମୋତେ ଲାଗୁଛି କି ଆପଣଙ୍କ ପାଖରୁ ଗୋଟେ ଫାଇନାନ୍ସିଆଲି କିଛି ନା କିଛି ତାଙ୍କର ଥିଲା ମାଇଣ୍ଡରେ, କି ପଇସା ପତ୍ରକୁ ନେଇକି ହଉ କି ଫାଇନାନ୍ସକୁ ନେଇକି ହଉ, ସେ ଗୋଟେ ପଜିଟିଭ୍ ନ୍ୟୁଜ୍, ପଜିଟିଭ୍ ଜିନିଷ ତାଙ୍କ ମାଇଣ୍ଡରେ ନିଶ୍ଚିତ ଭାବେ ରହିବ ବା ପଜିଟିଭିଟି ତାଙ୍କ ମାଇଣ୍ଡରେ ନିଶ୍ଚିତ ଭାବେ ରହିବ। ସେ ଗୋଟେ ଏମିତି କେଉଁଠି ନା କେଉଁଠି ସେ ମାନେ ଆପଣଙ୍କୁ ପଇସା ପତ୍ର ନେଇକି ସେ ଆପଣଙ୍କୁ କିଛି ଆପ୍ରୋଚ୍ କରିପାରିବେ ଭାବୁଛନ୍ତି। 8 and 3, number 3 and 8ର ଏଠି ମୋତେ କମ୍ବିନେସନ୍ ଦେଖାହେଉଛି। 8 8 8, ଓକେ, ଠିକ୍ ଅଛି। ଦେଖନ୍ତୁ, ଏଠି ଜଷ୍ଟିଫାଏ କିଛି ନା କିଛି ଏଠି ହେବାକୁ ଯାଉଛି। ଏଇଟ୍ ଅଫ୍ ଅର୍ଥ ଅଛି। ଶନି ସବୁବେଳେ ଜିନିଷକୁ ସ୍ଲୋ କରନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ଯଦି ପଇସା ପତ୍ରର କିଛି କାମ ହେଇଥିଲା, ସପୋଜ୍ ସିଏ କିଛି ପଇସା ଆପଣଙ୍କ ପାଖରୁ ନେଇଥିଲେ ଆଉ ଫେରିବା ବାକି ଅଛି, ସେଟା ବହୁତ ଡିଲେ ହେବ, କାରଣ ନମ୍ବର 8 ପଳେଇ ଆସୁଛି, ତା ସହିତ ଶନିଙ୍କ ପ୍ରଭାବ ରହିବ, ଯାହାଦ୍ୱାରା କି ଆପଣଙ୍କର ପଇସା ପତ୍ରର ଯେତେ ବି କଥାବାର୍ତ୍ତା ସ୍ଲୋ ଡାଉନ୍ ହେଇଯିବ। ସିଏ ଫୋକସ୍, ତାଙ୍କର ଫୋକସ୍ ନିଜ ଏଜୁକେସନ୍ ହଉ, ନିଜ କାମ ଉପରେ ରହିବ ନିଶ୍ଚିତ। ତା ସହିତ ସିଏ ଏଇ ଯେଉଁ କିଛି ସମୟ ଭିତରେ ବହୁତ ଗୁଡ଼ିଏ ଡିଟେଲ୍ ଜିନିଷ ଉପରେ ସେ ବହୁତ ନଜର ପକାଇବେ। ଡିଟେଲ୍ ଜିନିଷ, ସପୋଜ୍ କି ତାଙ୍କ ଲାଇଫ୍ରେ ବହୁତ କିଛି ହେଉଛି, ତାଙ୍କ ଲାଇଫ୍ରେ ବହୁତ କିଛି ଡିଟେଲ୍ ଜିନିଷ ସେ ଲେଖିବେ, ଡିଟେଲ୍ ଜିନିଷ ଉପରେ ନଜର ପକାଇବେ। ତ ତାଙ୍କର ଆପଣଙ୍କ ଉପରେ ମାନେ ଯେତିକି ଫୋକସ୍ ରହିବା କଥା, 100% ଫୋକସ୍ ଯେତିକି ରହିବା କଥା, ସେତିକି ଟିକେ ରହିବାରୁ ଟିକେ କମିଯିବ। ଆପଣଙ୍କ ପାର୍ଟନରଙ୍କର ବହୁତ କିଛି ଗୋଲ୍ ଅଛି, ଯେଉଁଟା ସେ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, ଯେଉଁ ଗୋଲ୍କୁ ସେ ବଞ୍ଚିବାକୁ ଚାହୁଁଛନ୍ତି। ସପୋଜ୍ ସେ କ୍ୟାରିୟର ପାଇଁ କେଉଁଠି ବାହାରେ ଯାଇକି ରହୁଛନ୍ତି କିମ୍ବା କାମ ପାଇଁ ବାରମ୍ବାର ବାହାରକୁ ଯାଉଛନ୍ତି କିମ୍ବା କାମରେ ବହୁତ ବିଜି ରହୁଛନ୍ତି, ତ ଆପଣଙ୍କୁ ଲାଗୁଛି କି କାମରେ ଏତେ ବିଜି ରହୁଛନ୍ତି କି ମୋ କଥା ଭୁଲି ଯାଉଛନ୍ତି। କିଛି ଲୋକଙ୍କ ପାର୍ଟନର ଜେନୁଇନଲି ଏଠି କର୍ମରେ ବହୁତ ବିଜି ରହୁଛନ୍ତି, କିନ୍ତୁ ଗୋଟେ କଥା କ'ଣ ହୁଏ ନା, ଭୁଲ ଜଣଙ୍କ ପାର୍ଟନର କରନ୍ତି, ଦୋଷ ସମସ୍ତେ ଦାୟୀ ହୁଅନ୍ତି। ତ ଆପଣଙ୍କ ପାର୍ଟନର, କିଛି ଲୋକଙ୍କ ପାର୍ଟନର ରିଅଲି କାମରେ ବହୁତ ବ୍ୟସ୍ତ ରହୁଛନ୍ତି, କିନ୍ତୁ କିଛି ଲୋକଙ୍କ ପାର୍ଟନର ଏଠି ଏମିତି ଅଛନ୍ତି ଯେ ମିଛରେ କହିକି ତାଙ୍କୁ ବୁଲୁଛନ୍ତି, ଆଉ ବାସ୍ ଆପଣ ସମସ୍ତେ ମାନେ ଭାବୁଛନ୍ତି କି ଆମ ପାର୍ଟନର ସେଇଭଳିଆ। ସେମିତି ହୁଏ ନାହିଁ। ଭିଡ଼ିଓକୁ ନିଶ୍ଚିତ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ତ ତାଙ୍କର କେଉଁଠି ଗୋଟେ ଏକ୍ସପାନ୍ସନ୍ କିମ୍ବା କେଉଁଠି ଗୋଟେ ଯିବାକୁ, କେଉଁଠି ଗୋଟେ ନୂଆ ଜିନିଷ ଭିଜିଟ୍ କରିବାକୁ, ନୂଆ ଜିନିଷ ଜାଣିବାକୁ, କୌଣସି ଗୋଲ୍ ଗୋଟେ ସେ ଲାଇଫ୍ରେ ଧୀରେ ଧୀରେ ସେଟ୍ କରୁଛନ୍ତି। ସେ ଆପଣଙ୍କୁ ମନେ ପକାଉଛନ୍ତି କି? ଯଦି ଆପଣଙ୍କୁ ମନେ ପକାଉଛନ୍ତି, ତାହେଲେ କ'ଣ ଆପଣଙ୍କ ବିଷୟରେ ସେ ବହୁତ ଅଧିକ ମନେ ପକାଉଛନ୍ତି? ସପୋଜ୍ ମୋତେ ଏମିତି ମାନେ ଘରର ବଡ଼, ମାନେ ଏମିତି ମୋତେ ଲାଗିଲା କି ଯିଏ ଘରର ବଡ଼ ସେ ତାଙ୍କ କଥା ମାନନ୍ତି, ତାଙ୍କ ଅଣ୍ଡରରେ ରୁହନ୍ତି। ଇଭେନ୍ ତାଙ୍କ ମାଆଙ୍କ କଥା ସେ ବେଳେବେଳେ ଶୁଣନ୍ତି ନାହିଁ କି ମ୍ୟାକ୍ସିମମ୍ ଟାଇମ୍ ଶୁଣନ୍ତି ନାହିଁ, ଇଗ୍ନୋର କରନ୍ତି ତାଙ୍କ ମାଆଙ୍କ କଥାକୁ। ୟେସ୍, ଆପଣଙ୍କୁ ମନେ ପକାଉଛନ୍ତି। ଆଉ ଇଭେନ୍ ଆପଣ ଯେଉଁ ଜିନିଷକୁ ବାଲାନ୍ସ କରନ୍ତି ତାଙ୍କ ସହିତ, ସେ ସେଇ ଜିନିଷଟାକୁ ବେଶୀ ମନେ ପକାଉଛନ୍ତି। ଠିକ୍ ଅଛି। ଆପଣଙ୍କ ଜିନିଷ କ'ଣ ମନେ ପକାଉଛନ୍ତି? ଆପଣ କମ୍ପ୍ରୋମାଇଜ୍ ବହୁତ ସାରା କରୁଥିଲେ। ଆପଣ ତାଙ୍କରି ସହିତ ସ୍ପେଶାଲି ଏହି ରିଲେସନସିପ୍ରେ ରହିବା ପାଇଁ, ଭଲ ପାଇବା ପାଇଁ ଆପଣ ବହୁତ ସାରା କମ୍ପ୍ରୋମାଇଜେସ୍ କରିଛନ୍ତି, ବହୁତ ଲୋକଙ୍କ ସହିତ ସମ୍ପର୍କ କାଟିଛନ୍ତି। ସେ ଯାହା ଯାହା କହିଛନ୍ତି ଆପଣ ଅକ୍ଷରେ ଅକ୍ଷରେ ପାଳିଛନ୍ତି, କାରଣ ଆପଣଙ୍କୁ ଘରେ କୌଣସି ପ୍ରକାରର ଅଶାନ୍ତି ଦରକାର ନଥିଲା, କୌଣସି ପ୍ରକାର ରାଗରୁଷା ଦରକାର ନଥିଲା। ତ ଆପଣ କୌଣସି ଅଶାନ୍ତି, ରାଗରୁଷା ଚାହୁଁନଥିଲେ, ଆପଣ ବାସ୍ ଚାହୁଁଥିଲେ ଜିନିଷ ଗୁଡ଼ାକ ଠିକ୍ଠାକ୍ ହେଇଯାଉ। ତ ସେଥିପାଇଁ ଆପଣ ବହୁତ ଗୁଡ଼ିଏ କମ୍ପ୍ରୋମାଇଜେସ୍ କରିଛନ୍ତି, ବହୁତ ଗୁଡ଼ିଏ ନିଜ ଭିତରେ ଚେଞ୍ଜ କରିଛନ୍ତି, ବହୁତ ସେଲ୍ଫ କଣ୍ଟ୍ରୋଲ୍ଡ ଆପଣ ମଧ୍ୟ ରହିଛନ୍ତି। ତାପରେ ବି ସେ ମାନେ ଆପଣଙ୍କ ସହିତ ଯାହା ବି କଲେ ହେଲେ, ବଟ୍ ଏବେ ଆପଣଙ୍କର ସେଇ ଯେଉଁ ମାନେ ଆଉ କିଏ ତାଙ୍କୁ ଗୋଟେ ଲାଇଫ୍ରେ ସେଇ ଖରାପ ଏକ୍ସପିରିଏନ୍ସଟା ଅଲରେଡ଼ି ଦେଇକି ଯାଇସାରିଲାଣି, କିଏ ଗୋଟେ ଲାଇଫ୍ରେ ତାଙ୍କୁ ସେଇ ଖରାପ ଏକ୍ସପିରିଏନ୍ସ ଦେଉଛି, ସେଥିପାଇଁ ସେ ବୁଝୁଛନ୍ତି କି ଭଲ ଏକ୍ସପିରିଏନ୍ସର ମହତ୍ତ୍ୱ କ'ଣ, କାରଣ ଖରାପ ଦେଖୁଛନ୍ତି। କିଏ ଗୋଟେ ନିଶ୍ଚିତ ଏଠି କିଛି ଖରାପ କହୁଛି, କିଏ ଗୋଟେ ନିଶ୍ଚିତ ଖରାପ ବାଟରେ ପକାଉଛି। ତ ସେଥିପାଇଁ କେଉଁଠି ନା କେଉଁଠି ବୁଝିଲେଣି କି ଖରାପ ଜିନିଷ ମୁଁ ଅଲରେଡ଼ି କରିଚାଲିଛି, ବେଟର୍ ହେବା ପାଇଁ, ବେଟର୍ ଚିନ୍ତା କରିବା ପାଇଁ ବା ଭଲ ହେବା ପାଇଁ ଜିନିଷଟା ନିହାତି ଭାବେ ଦରକାର। ଠିକ୍ ଅଛି। ତ କେଉଁଠି ନା କେଉଁଠି ସେ ଭାବୁଛନ୍ତି କି ଭୁଲ ତ କରିଦେଇଛି, ଏବେ କମ୍ପ୍ରୋମାଇଜ୍ କରିବା। ସେ ନିଜକୁ କେଉଁଠି ନା କେଉଁଠି ମୋଟିଭେଟ୍ କରୁଛନ୍ତି କି ଏତେ କଥା ଇଗୋ ଉପରକୁ ନେବିନି, ନିଜର ଯେଉଁଠି ଭୁଲ ଅଛି ଆପଣେଇ ନେଇକି ଭୁଲ ମାଗିଦେବି, that's ଇଟ୍, ଏତିକି କରିଦେବି। ତ ଇଗୋ ଉପରକୁ କଥା ନେଇ ନେଇକି ଆଜି ଏତେ ଜିନିଷ ଖରାପ କରିସାରିଲେଣି। ଏବେ ସେ ଟିକେ ଭାବୁଛନ୍ତି ଇଗୋ ସାଇଡ଼୍ କରିଦେବି, କାରଣ ସେ ଦେଖିଲେଣି ନା କି ଆଉ କେଉଁଠି ମୁଁ ଯାଇକି ଜିନିଷଟା ଖରାପ ହେଉଛି, ତ ବେଟର୍ ହେବ ମୁଁ ମୋ ପାଖରେ ହିଁ ରହିବି, ମୁଁ ଜିନିଷଟା ଭଲ କରିବି। ତ ଏମିତି ଗୋଟେ କେଉଁଠି ନା କେଉଁଠି ସିଚୁଏସନ୍ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି, ଏମିତି ଗୋଟେ ଜିନିଷ ତାଙ୍କ ମାଇଣ୍ଡରେ ଆସୁଛି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଇଣ୍ଟେଲେକ୍ଚୁଆଲ୍। ଠିକ୍ ଅଛି, ବହୁତ ଗୁଡ଼ିଏ କଥା ଭାବନ୍ତି, ବହୁତ ଗୁଡ଼ିଏ କଥା ଚିନ୍ତା କରନ୍ତି, ଇଣ୍ଟେଲେକ୍ଚୁଆଲ୍ ସିଏ।
ବହୁତ ଗୁଡ଼ିଏ ଜିନିଷକୁ ସିଏ ବହୁତ ସିରିୟସଲି ନିଅନ୍ତି। ତାଙ୍କୁ ବୁଝିବା ଟିକେ କଷ୍ଟ। ଏବେ ପିଓରଲି ତାଙ୍କ ମନରେ ଭଲ ପାଇବା ଅଛି ବୋଲି ସେ ଆପଣଙ୍କ ପାଖକୁ, ଆପଣଙ୍କ ଲାଇଫକୁ ଆସିବାକୁ ଚାହୁଁଛନ୍ତି। ତାଙ୍କ ମନରେ ଏବେ ପିଓରଲି ଭଲ ପାଇବା। ସିଏ ଏବେ ବିଲକୁଲ ବି ଚାହୁଁନାହାନ୍ତି କି ଆଉ କୌଣସି ପ୍ରକାର ଦୁବିଧା। ରୋମାଣ୍ଟିକ୍ ହେଇଗଲେଣି କିଛି ଟାଇମ୍ ହେବ, ଆପଣଙ୍କୁ ନେଇକି କାଫି ରୋମାଣ୍ଟିକ୍ ହେଇଗଲେଣି, ବହୁତ ରୋମାଣ୍ଟିକ୍ ହେଇଗଲେଣି। ଆଉ ଏଇ ଯେଉଁ ତାଙ୍କର ରୋମାଣ୍ଟିକ୍ ଏନର୍ଜିଟା ଟିକେ ଡ୍ରାମା ଆଡ଼କୁ ବି କଥା ପଳେଇଲାଣି। ସେ ଟିକେ ଡ୍ରାମାଟିକ୍ ବି ହେଇଗଲେଣି। କେଉଁଠି ନା କେଉଁଠି ଲାଗୁଛି କି ସେ ଟିକେ ଜାଣିଛନ୍ତି କି ଆପଣଙ୍କୁ କେମିତି ଏଗେନ୍ ବୁଝେଇବାର ଅଛି, କେମିତି ପଟେଇ ପାଟେଇକି ନିଜ ଲାଇଫକୁ ନେଇକି ଯିବାର ଅଛି। ତ ସେଇ ହିସାବରେ ସେ ଡ୍ରାମା କରିବେ। ଦେଖିବା ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବେ କି? ଏଇ ରିଲେସନସିପ୍ରେ ସେ ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବେ କି? ଆପଣଙ୍କ ପାଖକୁ ଦେଖା କରିବାକୁ ଆସିବେ କି? ଫାଇଭ୍ ଅଫ୍ ଫାୟାର, ନିଶ୍ଚିତ ଭାବେ ଏଇଠି ଲାଗୁଛି କି ଫ୍ୟାମିଲି ପ୍ରୋବ୍ଲେମ୍, ଫ୍ୟାମିଲି କନଫ୍ଲିକ୍ଟ, ପରିବାର ରାଜି ହେଉନି କିମ୍ବା ମଦର, ସିଷ୍ଟର ଏମିତି କିଏ ରାଜି ହେଉନାହାନ୍ତି। ନିଶ୍ଚିତ ଭାବେ ଆପଣ ଦୁଇ ଜଣଙ୍କ ରିଲେସନରେ ଗୋଟେ ବନ୍ଧ ବାଡ଼ ପକେଇକି ରଖିଲା ଭଳିଆ ରଖୁଛନ୍ତି, ସେଇ ସିଚୁଏସନ୍ ଏଠି ହେଉଛି। ଯଦି ଆପଣ ରିଡ଼ିଂଟିକୁ ଦେଖୁଛନ୍ତି, ଡେଫିନେଟଲି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆଶା କରୁଛି ଆପଣ ଦୁଇ ଜଣଙ୍କ ଭିତରେ ଯେତିକି ରାଗରୁଷା ନାହିଁ, ସେତିକି ଅଲଗା ଲୋକ ଆପଣଙ୍କ ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ୍ କରୁଛନ୍ତି, ଅଲଗା ଲୋକ ସେତିକି କନଫ୍ଲିକ୍ଟ ଏଠି କ୍ରିଏଟ୍ କରୁଛନ୍ତି। ତ ଯେତିକି ବି ଏଠି କନଫ୍ଲିକ୍ଟ କ୍ରିଏଟ୍ ହେଉଛି ବା ଯେତିକି ବି ଏଠି ଅସୁବିଧା କ୍ରିଏଟ୍ ହେଉଛି, ସେ ସବୁଯାକ କନଫ୍ଲିକ୍ଟ, ସବୁଯାକ ଅସୁବିଧା ଯଦି ସିଙ୍ଗଲ ପର୍ସନ୍ ଏଠି ଷ୍ଟାଣ୍ଡ ନେଲେ ସବୁ ଠିକ୍ ହେଇଯିବ। ବାକି ଭଲସେ ଆପଣଙ୍କୁ ପାଉଛନ୍ତି, ସେଇ ସମ୍ପର୍କକୁ ବଞ୍ଚେଇବାକୁ ଚାହୁଁଛନ୍ତି। କିନ୍ତୁ କୁହନ୍ତି ନା, ଯେତେବେଳେ ପୁରା ଚାରି ଦିଗରୁ ପବନ ଏମିତି ବହୁଥିବ, ଯେଉଁଟା ଆପଣ କିଛି ବି ଠିକ୍ରେ କରିପାରୁନଥିବେ, କିଛି ବି ଡିସାଇଡ଼୍ କରିପାରୁନଥିବେ, ତ ସେ ଚାରିଦିଗର ପବନ ଆପଣଙ୍କୁ ବାନ୍ଧିକି ହିଁ ରଖିବ। କେବେ ବି କୌଣସି ଚାରିଦିଗର ପବନ ଆପଣଙ୍କୁ ମାନେ ପୁରା ଏମିତି ପବନ ବହିବ ଯେ ଆପଣ କିଛି କରି ହିଁ ପାରିବେନି। ତ ସେଇଭଳିଆ ଏଠି ଲାଗୁଛି, ଯେତେ ଭଲ ପାଇଲେ ବି ଗୋଟେ ଫ୍ୟାମିଲି ଏମିତି କନଫ୍ଲିକ୍ଟ କ୍ରିଏଟ୍ କରୁଛି, ଏମିତି କମ୍ପିଟିସନ୍ ଏଠି ଫ୍ୟାମିଲି କରୁଛି, ନାଇଁ ତୁ ଭଲ, ମୁଁ ଭଲ, ଏମିତି କି ସେ ଖରାପ, ଇଏ ଖରାପ, ଏମିତି ହେଇପାରିବନି। ଏମିତି ଗୋଟେ ପରିବାର ଏଠି ଅସୁବିଧା କରୁଛି, ଯେଉଁଟା ଦ୍ୱାରା ଆପଣ ଦୁଇ ଜଣଙ୍କ ରିଲେସନ୍ ଠିକ୍ ହେଇପାରୁନାହିଁ। ବାକି ଭଲସେ ଆପଣଙ୍କୁ ପାଉଛନ୍ତି। ତାଙ୍କ ମନରେ ବହୁତ ଫିଲିଙ୍ଗସ୍ ଆସିଲାଣି ଆପଣଙ୍କ ପାଇଁ, ଭଲ ପାଇବା ନିଶ୍ଚିତ ଭାବେ ଆସିଲାଣି। ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଇମୋସନାଲ୍ ଏତେ ନୁହଁ, ଠିକ୍ ଅଛି? ଏତେ କାନ୍ଦକଟା ଏବେ ସେ କରୁନାହାନ୍ତି ଏତେ। ଟିକେ ଆଗ ଅପେକ୍ଷା ମେଚର୍ ହେଇଗଲେଣି, ମାଇଣ୍ଡରେ ବହୁତ ମେଚରିଟି ପଳେଇ ଆସିଲାଣି। ତ କେଉଁଠି ନା କେଉଁଠି ଲାଗୁଛି କି ନିଜ ମେଚରିଟି ପାଇଁ ହିଁ ତାଙ୍କୁ ବହୁତ କିଛି ଜିନିଷ ତାଙ୍କ ଲାଇଫରେ ଭଲ ହେବ। ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କେଉଁଠି କଥା ହେଉଛନ୍ତି କି? ଦେଖିବା। ୟେସ୍, କୌଣସି ଫ୍ରେଣ୍ଡକୁ ଯାଇଛନ୍ତି, ଏବେ ଦେଖା କରିଛନ୍ତି। ସେ ବେଶୀ ଆପଣଙ୍କ ବିଷୟରେ ଚିନ୍ତା କରିକି ୱରିଡ୍ କୁହନ୍ତି କି ଆରେ, ମୁଁ ତାକୁ ଏମିତି କହିଦେଇଥିଲି, ପତା ନାହିଁ ଏବେ ସେ କେମିତି ଅଛି। ଭିଡ଼ିଓକୁ ଲାଇକ୍ ନିଶ୍ଚିତ, ରିଡ଼ିଂକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି କ୍ୱେରି କିମ୍ବା ମନ ଭିତରେ କୌଣସି ପ୍ରଶ୍ନ ଅଛି, ମୋତେ ପଚାରିବା ପାଇଁ ହ୍ୱାଟ୍ସଆପ୍ରେ ଆପଣ କଲ୍ କି ମେସେଜ୍ କରିପାରିବେ, ଠିକ୍ ଅଛି? ଆପଣଙ୍କ ବିଷୟରେ କେଉଁଠି ଗୋଟେ ୱରି, କେଉଁଠି ଚିନ୍ତା, କେଉଁଠି ଗୋଟେ ଦେଖେଇକି କହିଛନ୍ତି କି ମୋର ତା ସହିତ ଏମିତି କରିବାର ନଥିଲା, କି ପତା ନାହିଁ ଏଇନା ସେ କ'ଣ କରୁଛି, ମୋ ବିଷୟରେ ଭାବୁଛି କି ବି ନାହିଁ, ମୋ ବିଷୟରେ ଚିନ୍ତା କରୁଛି କି ବି ନାହିଁ। ତ ଏମିତି ଗୋଟେ ଥିଙ୍କିଙ୍ଗ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ନିଶ୍ଚିତ ଭାବେ 6 ଦିନ ତଳେ, 5 ଦିନ ତଳେ ଯାଇକି କହିଛନ୍ତି। ସ୍ପେଶାଲି ନିଜ ଫ୍ରେଣ୍ଡ ହଉ, ସ୍କୁଲ କଲେଜରେ ଥିବା ଫ୍ରେଣ୍ଡ ହଉ କିମ୍ବା ନିଜ କଲିଗ୍ ହଉ, କି ଏମିତି ଏମିତି ମୁଁ ତା ସହିତ କରୁଛି ବା ଏମିତି ଏମିତି ଆମ ଦୁଇ ଜଣଙ୍କ ସମ୍ପର୍କ, ତାର ମୋର ସମ୍ପର୍କରେ ଏବେ ଏଇ ଫେଜ୍ ଚାଲିଛି, ଏମିତି ଫେଜ୍ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ତ ସେଇଭଳିଆ ଗୋଟେ ଥିଙ୍କିଙ୍ଗ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି। ଗୋଟେ ଜିନିଷ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି ବା ସେ ଦେଖୁଛନ୍ତି କି ଇନ୍ ଫ୍ୟୁଚର୍ କ'ଣ କରିହେବ, କ'ଣ କରିହେଲେ ବେଟର୍ ହେବ। ଦେଖିବା ଫ୍ୟୁଚର୍ରେ ସେ ଆପଣଙ୍କ ସହିତ ରିୟୁନିୟନ୍ କରିବେ କି ଆଣ୍ଡ ଫ୍ୟୁଚର୍ରେ ସେ କ'ଣ ଭାବିଛନ୍ତି। ଏବେକା ଏନର୍ଜି ହିସାବରେ ରିଲେସନସିପ୍ର ଫ୍ୟୁଚର୍ ସେ କ'ଣ ଭାବିଛନ୍ତି? ଫ୍ୟୁଚର୍ ସେ ଭାବିଛନ୍ତି ଦ ହାଇ ପ୍ରିଷ୍ଟେସ୍। ଆପଣଙ୍କର ଯଦି ଛୁଆ ପିଲା ହେଉନି କିମ୍ବା ପିଲାଙ୍କ ମାଧ୍ୟମରେ ଜିନିଷ ଠିକ୍ କରିବା ପାଇଁ ଭାବିଛନ୍ତି, ଫ୍ୟାମିଲି ନିଶ୍ଚିତ ଭାବେ ମ୍ୟାରେଜ୍ ହଉ କିମ୍ବା ଗୋଟେ କମ୍ପ୍ଲିଟ୍ ଜିନିଷ, ଆପଣ ଦୁଇ ଜଣଙ୍କ ରିଲେସନ୍ ଗୋଟେ ବହୁତ ଇନକମ୍ପ୍ଲିଟଲି ହେଇକି ଅଛି। ଆଇଦର ମ୍ୟାରେଜ୍ ହଉ, ନହେଲେ ଏମିତି କିଛି ହଉ ଯେଉଁଟା ଦ୍ୱାରା ଦୁଇ ଜଣଙ୍କର ମିଳନ ହେବ, ଯେଉଁଟା ଦ୍ୱାରା ଦୁଇ ଜଣ ଖୁସିରେ ମିଳନରେ ରହିବେ, ଦୁଇ ଜଣ ଦୁଇ ଜଣଙ୍କୁ ବେଟର୍ ବୁଝିବେ। ତ ଏମିତି ଏମିତି ସିଚୁଏସନ୍ କେଉଁଠି ନା କେଉଁଠି, ଏମିତି ଏମିତି ସିଚୁଏସନ୍ କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ ହେଉଛି। ଏମିତି ଏମିତି ସିଚୁଏସନ୍ ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ଆସିବ। ଆପଣ ଦୁଇ ଜଣ ଏଗେନ୍ ସାଙ୍ଗ ହେଇକି ରହିବେ। ତା ସହିତ ଆପଣ ଟିକେ ଆପଣଙ୍କ ଇଣ୍ଟ୍ୟୁସନ୍କୁ ଶୁଣନ୍ତୁ।
ଯେତିକି ଆପଣ ନିଜ ଇଣ୍ଟ୍ୟୁସନ୍, ଯେତିକି ମନ କଥା ଶୁଣିବେ, ଆପଣଙ୍କୁ ସେତେ ଠିକ୍ ରାସ୍ତା ମିଳିବ। ଯେତେ ଆପଣ ଏମିତି ଖୋଜି ବୁଲିବେ, କହି ବୁଲିବେ କ'ଣ କରିବି, କ'ଣ କରିବି, ସେତେ ବୋଧହୁଏ ଆପଣଙ୍କୁ ଟିକେ ଡିଫିକଲ୍ଟିଜ୍ ହେବ, ସେତେ ବୋଧହୁଏ ଆପଣଙ୍କୁ ଟିକେ କଷ୍ଟ ହେବ। ତ ଟିକେ ନିଜର ଇଣ୍ଟ୍ୟୁସନ୍ ଶୁଣିକି ମନ ଷ୍ଟ୍ରଙ୍ଗ କରିକି ରଖନ୍ତୁ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।